ସାମ୍ନାକୁ ଆସିଲା ଅନିଲ ମହାନ୍ତିର ଦୁଇ ଲକ୍ଜରିୟସ୍ ଦାମୀ କାର୍। ଆପଣଙ୍କ ସାମ୍ନାରେ ଯେଉଁ ପୋର୍ସେ କାର୍ଟି ରହିଛି, ଇଏ ହେଉଛି ହାଇ ପ୍ରୋଫାଇଲ୍ ଠକର ଗାଡ଼ି, ଯିଏକି ଲୋକଙ୍କୁ ଚୁନା ଲଗେଇଥିଲା ଏବଂ ଲକ୍ଜରିୟସ୍ ଲାଇଫ୍ ମେଣ୍ଟେନ୍ କରୁଥିଲା ଏବଂ ଗାଡ଼ି ମଧ୍ୟ କିଣିଥିଲା। ଗାଡ଼ିର ନମ୍ବରକୁ ଥରେ ମଧ୍ୟ ଚେକ୍ କରନ୍ତୁ, 7777। ଇଏ ହେଉଛି ପୋର୍ସେ ଗାଡ଼ି, ଯାହାର କାର ମୂଲ୍ୟ 2 କୋଟିରୁ ଉର୍ଦ୍ଧ୍ୱ ହେବ। କେବଳ ପୋର୍ସେ ନୁହେଁ, ସଉକ ଥିଲା ଲକ୍ଜରିୟସ୍ ଲାଇଫ୍ ମେଣ୍ଟେନ୍ କରିବା ଏବଂ ଯେଉଁ ଫଟୋ ଲାଇଫଷ୍ଟାଇଲ୍ ଆପଣ ଯାହା ଦେଖୁଥିଲେ, ତାହା ଦେଖିଲେ ତାଜୁବ ହେଇଯିବେ। କାହିଁକିନା ଯେତେବେଳେ ଅନିଲ ମହାନ୍ତିକୁ କମିଶନର ପୋଲିସ ଗିରଫ କରିଥିଲା ଏବଂ ଗିରଫ ପରେ ତାକୁ ଝାରପଡ଼ା ଜେଲ୍ ପଠାଇଥିଲା ଏବଂ ଆୟକର ବିଭାଗ ଯେତେବେଳେ ତାଙ୍କ ଘରେ ଆସି ପହଞ୍ଚିଥିଲା, ରେଡ୍ କରିଥିଲା ଯେ ରଘୁନାଥପୁରରେ SBT Indus Valley D309 Anil ମହାନ୍ତିର ଘରେ ପହଞ୍ଚିଥିଲା, ସେ ସମୟରେ ଦୁଇଟି ଦାମୀ ଗାଡ଼ି ସାମ୍ନାକୁ ଆସିଥିଲା। ଗୋଟିଏ ଜାଗୁଆର, ଯାହାର ମୂଲ୍ୟ 80 ଲକ୍ଷ ଟଙ୍କା ଏବଂ ଅନ୍ୟଟି ହେଉଛି ପୋର୍ସେ। ଏ ଦୁଇଟି ଗାଡ଼ି ବର୍ତ୍ତମାନ ସାମ୍ନାକୁ ଆସିଛି ଏବଂ ଘର ଯେଉଁ ଫ୍ଲାଟ୍ ରହିଛି, ତା ଭିତର ଦୃଶ୍ୟ ଯାହା ଦେଖିଲେ ଆପଣ ମଧ୍ୟ ତାଜୁବ ହେଇଯିବେ। କାହିଁକିନା ଆୟକର ବିଭାଗ ଯେହେତୁ ତଦନ୍ତ କରୁଛି, ତଦନ୍ତ ସରିବା ପରେ ଜଣାପଡ଼ିବ ଯେ ଅନିଲ ମହାନ୍ତି କେତେ ଟଙ୍କା କାହାଠୁ କାହାଠୁ କେଉଁ କେଉଁ ଉପାୟରେ ଚୁନା ଲଗେଇଛନ୍ତି। କାହିଁକିନା ଯେତେବେଳେ କମିଶନର ପୋଲିସର ସ୍ପେଶାଲ କ୍ରାଇମ୍ ୟୁନିଟ୍ ଅନିଲ ମହାନ୍ତି ଏବଂ ହଂସିତାକୁ ଗିରଫ କରିଥିଲା, ଗିରଫ ପରେ କଳା ସାମ୍ରାଜ୍ୟର କଳା ଗୁମର ସାମ୍ନାକୁ ଆସିଥିଲା। କାହିଁକିନା ଅନିଲ ମହାନ୍ତି ଓ ହଂସିତା ଦୁଇ ଜଣ ପ୍ରଧାନମନ୍ତ୍ରୀଙ୍କର ମୁଖ୍ୟ ସଚିବ ପିକେ ମିଶ୍ରଙ୍କର ଝିଅ ଜ୍ୱାଇଁ କହି ଚୁନା ଲଗାଇଥିଲେ ଏବଂ ବିଶେଷ କରି ରାଜନେତାଠୁ ଆରମ୍ଭ କରି ବିଲ୍ଡର ସଂସ୍ଥାମାନଙ୍କୁ ଟେଣ୍ଡର ଦେବା ନାଁରେ ସେମାନେ ଚୁନା ଲଗାଇଥିଲେ। ଏବଂ ଯେହେତୁ ତିନି ଜଣ ଅଭିଯୋଗ କରିଥିଲେ, ତିନୋଟି ଅଭିଯୋଗ ଆଧାରରେ ଏ ଘଟଣା ସେତେବେଳେ ସାମ୍ନାକୁ ଆସିଥିଲା। ଆସିବା ପରେ ଗିରଫ ହେଇଥିଲା ଏବଂ ଗିରଫ ପରେ ଯେ ଆୟ ଠାରୁ କେତେ ଗୁଣର ସମ୍ପତ୍ତି ସେମାନେ ଠୁଳ କରିଛନ୍ତି, ତାକୁ IT ବିଭାଗ ନେଲା, ଅର୍ଥାତ୍ ଇନକମ୍ ଟ୍ୟାକ୍ସ ଆୟକର ବିଭାଗ। ଏବଂ ଏ ଯେଉଁ ଟଙ୍କା ସବୁ ଇନକମ୍ ହେଇଥିଲା, ତାର ସେ ଟିକସ ଦେଇଛନ୍ତି କି ନାହିଁ, ଟ୍ୟାକ୍ସ ଦେଇଛନ୍ତି କି ନାହିଁ, ସବୁକୁ ବର୍ତ୍ତମାନ ତନ୍ନ ତନ୍ନ କରି ଯାଞ୍ଚ କରୁଛି। ଯେ ଶ୍ରୀ ପିକେ ମିଶ୍ରଙ୍କର ଫଟୋକୁ ଏଡ଼ିଟିଂ ମଧ୍ୟ କରାଯାଇଥିଲା, ସାମ୍ନାକୁ ଆସିଥିଲା ଏବଂ ଦୁଇ ଜଣଙ୍କର ହଂସିତା ଅଭିଲିପ୍ସା ଓ ଅନିଲ ମହାନ୍ତିଙ୍କର କଳା ସାମ୍ରାଜ୍ୟର କଳା ଗୁମର ବର୍ତ୍ତମାନ ଫିଟଉଛି ଆୟକର ବିଭାଗ। ଯେ ଆପଣଙ୍କ ସାମ୍ନାରେ ଯେଉଁ ଦୁଇଟି ଗାଡ଼ି ବର୍ତ୍ତମାନ ଦେଖୁଛନ୍ତି, କାହିଁକିନା ଘଟଣାକୁ ସପ୍ତାହେ ବିତିଗଲାଣି, ସପ୍ତାହ ପରେ ଏ ଦୁଇଟି ଗାଡ଼ି ସାମ୍ନାକୁ ଆସିଛି। ଯେତେବେଳେ ଆୟକର ବିଭାଗ ପହଞ୍ଚିଲା, ସେ ସମୟରେ ଗାଡ଼ି ଦୁଇଟିକୁ ଘୋଡ଼େଇକି ରଖାଯାଇଥିଲା ଯେ କେହି ଯେମିତି ସନ୍ଦେହ କରିବେ ନାହିଁ। ଆପଣଙ୍କ ସାମ୍ନାରେ ଗୋଟେ ଧଳା ରଙ୍ଗର ଏବଂ ଗୋଟେ ନୀଳ ରଙ୍ଗର ଗାଡ଼ି ଏବଂ ଦୁଇଟି ଗାଡ଼ିର ନମ୍ବର ହେଉଛି 7777। ଅର୍ଥାତ୍ ଅନିଲ ବାବୁଙ୍କର ପସନ୍ଦ ଥିଲା ଯେ 7777 ଲକି ନମ୍ବର ବୋଲି କହୁଥିଲେ। କେବଳ ଗାଡ଼ି ନୁହେଁ, ଯେଉଁ ବାଇକ୍ ମଧ୍ୟ ୟୁଜ୍ କରୁଥିଲେ, ଯାହା କୁହାଯାଉ, ସେ ବାଇକ୍ର ନମ୍ବର ମଧ୍ୟ ଶେଷରେ ଥିଲା 7777। ଅର୍ଥାତ୍ ଜଣେ କିଛି କରୁନଥିବା ବ୍ୟକ୍ତି ଏତେ ଟଙ୍କାର ସମ୍ପତ୍ତି କେଉଁଠୁ ଆଣିଲା ଏବଂ ଯେଉଁ କୋଟି କୋଟି ଟଙ୍କାର ଚୁନା ଲଗାଇଛି। ବିଶେଷ କରିକି ବର୍ତ୍ତମାନ ଯଦି କହିବା, ଖଣି ବ୍ୟବସାୟୀଠୁ ଆରମ୍ଭ କରିକି ରାଜନେତା ଏବଂ ବିଶିଷ୍ଟ ବ୍ୟକ୍ତିଙ୍କୁ ସେମାନେ ବିଭିନ୍ନ ପ୍ରକାର ଧମକ ଦେଇକି କିମ୍ବା ଟେଣ୍ଡର ବାହାନାରେ କୋଟି କୋଟି ଟଙ୍କା ଠକେଇ କରିଛନ୍ତି। ଯେତେବେଳେ ଆଜି ସକାଳ ସମୟରେ କମିଶନର ପୋଲିସ ଏବଂ ଆୟକର ବିଭାଗ ଏକାକାଳୀନ 12ଟି ଜାଗା ରେଡ୍ କରିଥିଲା। ଭୁବନେଶ୍ୱରର ଘରେ, ହଂସିତା ଅଭିଲିପ୍ସାଙ୍କ ଘରେ, ଅନିଲ ମହାନ୍ତିଙ୍କ ଘରେ ଏବଂ ଅଫିସ୍ ଏବଂ ଝାଡ଼ଖଣ୍ଡରେ ମଧ୍ୟ ତାଙ୍କର ଘର ରହିଛି, ଫ୍ଲାଟ୍ ରହିଛି ଏବଂ ଅନ୍ୟପଟେ ଦିଲ୍ଲୀରେ ମଧ୍ୟ ଅଫିସ୍ ରହିଛି। ସେ ସବୁକୁ ସିଏ ବର୍ତ୍ତମାନ ରେଡ୍ କରାଯାଇଛି। ଏବଂ ବଡ଼ କଥା ହେଉଛି, ପୁରା ନେଟୱାର୍କ ଦୁଇ ଜଣ ବିଛେଇଥିଲେ। କଳା ସାମ୍ରାଜ୍ୟର କଳା ଗୁମର ଫିଟେଇବା ପାଇଁ ବର୍ତ୍ତମାନ ଯେହେତୁ ଅଣ୍ଟା ଭିଡ଼ିଛି କମିଶନର ପୋଲିସ ଏବଂ ଆୟକର ବିଭାଗ, ଯେ ବର୍ତ୍ତମାନ ପୁରା ଘଟଣା ସାମ୍ନାକୁ ଆସିଲାଣି, ତନ୍ନ ତନ୍ନ କରିକି ଯାଞ୍ଚ କରାଯାଉଛି। ପାଖାପାଖି ଆୟକର ବିଭାଗର ବରିଷ୍ଠ ଅଧିକାରୀମାନେ ପହଞ୍ଚିଛନ୍ତି ଯେ କେଉଁଠୁ କେତେ ଟଙ୍କା ଆସିଲା ଏବଂ କେଉଁ କେଉଁ ଉପାୟରେ। ବହୁତ ସାରା ଡକୁମେଣ୍ଟ ଯଦି କହିବା, ଅନିଲ ମହାନ୍ତିଙ୍କ ତାଙ୍କ ଘର ଯେଉଁ ଅଫିସ୍ ରହିଛି, ଅନେକ ସାରା ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଏବଂ ସେଥିରେ କୋଟି କୋଟି ଟଙ୍କାର କାରବାର ହେଇଥିବା କଥା କୁହାଯାଉଛି। ଯେ ଆୟ ଠାରୁ କେତେ ଗୁଣା ସମ୍ପତ୍ତି ଏବଂ ଟ୍ୟାକ୍ସ ଦେଇଛନ୍ତି କି ନାହିଁ ଏବଂ ଏତେ ଟଙ୍କାର ମୁଖ୍ୟ ଉତ୍ସ କ'ଣ, ସେସବୁର ପର୍ଦ୍ଦାଫାଶ କରିବ ଆୟକର ବିଭାଗ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବାଶିଷ ଦାସଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।